କେବଳ ଯେ ନାଁରେ ନୁହଁ, ତାଙ୍କ କାର୍ଯ୍ୟରେ ଯେଉଁ ପ୍ରକାର ଭାବରେ ସେ ସମାଜର ସେବା କରି ଆସିଛନ୍ତି, ଜଣେ ବିଶିଷ୍ଟ ଡାକ୍ତର ଭାବରେ ସୁପରିଚିତ, ସୁନାମଧନ୍ୟ, ସେ ହେଉଛନ୍ତି ପ୍ରଫେସର ଡକ୍ଟର ଦେବାନନ୍ଦ ମହାପାତ୍ର ମହୋଦୟ। ଆମେ ତାଙ୍କୁ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ, ସ୍ୱାଗତ କରୁଛୁ। ଏହି ସମୟରେ ଅନୁରୋଧ କରି ପ୍ରିୟ ଭାଇ, ଆମେ ଉତ୍ତରୀୟ ଦେଇ।
Most welcome, sir. Many best wishes. Most welcome.
ଗୋଟେ ଫଟୋ ନେବା।
ସମସ୍ତଙ୍କୁ ଶୁଭ ସକାଳ। ମୁଁ ପ୍ରଥମ ଧନ୍ୟବାଦ ଦେବି, ମୋତେ ଆଜି ବିଜୁ ଜନତା ଦଳରେ ଡାକିଛନ୍ତି। ମୁଁ ଗୋଟେ ଛୋଟ କର୍ମୀ ହିସାବରେ ପ୍ରଥମ ଆଗ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି। ତାଙ୍କ ଭଳିଆ ଗୋଟେ ଭିଜନାରୀ, ଯାହାକୁ ମୁଁ ଇନ୍ସପିରେସନ୍ ପାଇକିରି 2000 ମସିହାରୁ ଦେଖି ଆସୁଛି ଗତ 24 ବର୍ଷ ହେଲା, ସେ ଦିନ ରାତି ପରିଶ୍ରମ କରି କିଛି ନା କିଛି ନୂଆ ଜିନିଷ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶାରେ। ତାପରେ ମୁଁ କୃତଜ୍ଞତା ଦେବି ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ହୃଦୟରୁ, ଆମର 5 ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ, ଆମର ଡକ୍ଟର ସସ୍ମିତ ପାତ୍ର ଭାଇଙ୍କୁ, ମୋ ସାଇଡ଼ରେ ବସିଛନ୍ତି, କୃତଜ୍ଞତା ଜଣାଉଛି। ଶ୍ରୀ ମାନସ ମଙ୍ଗରାଜ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମର ପ୍ରିୟବ୍ରତ ମାଝୀ ଭାଇଙ୍କୁ, ଯିଏ ମିଡ଼ିଆ ଏଠିକାର ପୁରା ଦାୟିତ୍ୱରେ ଅଛନ୍ତି, ଇଣ୍ଡକ୍ସନଠୁ ନେଇକରି ମିଡ଼ିଆ କଭରେଜଠୁ ନେଇକରି ଟୋଟାଲ ବୁଝୁଛନ୍ତି ଶଙ୍ଖ ଭବନ, ତାଙ୍କୁ ବି ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ବାକି ବିଜୁ ଜନତା ଦଳର ମୋର ଯେତେ ତୁଙ୍ଗ ନେତାମାନେ, ବଡ଼ ଭାଇମାନେ ଅଛନ୍ତି, ସିନିୟର ନେତା, ଯେଉଁମାନେ କି ଲାଷ୍ଟ 30 ବର୍ଷ ହେଲାଣି ଏଇ ଜନତା ଦଳ ପାଇଁ, ବିଜୁ ଜନତା ଦଳ ପାଇଁ କାମ କରି ଆସୁଛନ୍ତି, ତାଙ୍କୁ ବି ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ବାକି ବିଜୁ ଜନତା ଦଳର ଆମର ଭାଇ ଓ ଭଉଣୀମାନେ, କର୍ମୀମାନେ, ଯେଉଁମାନେ 24 ଘଣ୍ଟା 24/7 କାମ କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଦିନ ରାତି ଲାଗିଛନ୍ତି ବିଭିନ୍ନ ବିଭିନ୍ନ ସେକ୍ଟରରେ, ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏବଂ ଗାଁ ପରିବେଶରେ, ସେମାନଙ୍କୁ ବି ମୁଁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ମୋର ଜଏନ୍ କରିବାର ଉଦ୍ଦେଶ୍ୟ ହେଉଛି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍, ସିଏ ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ, simple living and high thinking. ତାଙ୍କର ଯେଉଁ ଭିଜନଟା ଅଛି ଆମ ଓଡ଼ିଶାକୁ ବିକଶିତ କରିବା ପାଇଁ 2036, ଯେଉଁଥିରେ କି ଆମେ 100 ବର୍ଷ, ଓଡ଼ିଶାବାସୀ 100 ବର୍ଷ ସେଲିବ୍ରେସନ୍ କରିବା, ସେଇଥିରେ ସେ ଅନେକ ପ୍ରୋଜେକ୍ଟ, ଅନେକ କାମରେ ଆଗେଇଛନ୍ତି। ଏବଂ ଓଡ଼ିଆବାସୀମାନେ ଆମର ଯେଉଁମାନେ ଗାଁ ପରିବେଶରୁ ରହି ଆସିଛନ୍ତି, ସହର ପରିବେଶ ଭିତରେ ସେମାନେ ଅନେକ କିଛି ଉନ୍ନତି ଦେଖିଛନ୍ତି। ଆପଣ ରାସ୍ତା କୁହନ୍ତୁ କି ଘର ତିଆରି କୁହନ୍ତୁ, ଲୋକଙ୍କ ପାଇଁ ଛୋଟ ଛୋଟ ଜିନିଷ, ଆପଣ ଯେମିତି ସ୍ୱଚ୍ଛ ପାଣି କୁହନ୍ତୁ, ତାଙ୍କ ମନରେ ସବୁବେଳେ ଅଛି ଯେ ଆମ ଓଡ଼ିଆବାସୀମାନେ ଯେମିତି ଆଗକୁ ବଢ଼ିବେ ଆଉ ସୁନ୍ଦର ଭାବରେ ରହିବେ। ଯେଉଁ ଭିଜନ 2036 ଅଛି, ତା ଦେହରେ ବିକଶିତ ଓଡ଼ିଶା ପାଇଁ ଆମର ମେଟ୍ରୋ ରେଲୱେ ସେ ଗୋଟେ କନେକ୍ଟିଭିଟି କରିବ କଟକ, ଭୁବନେଶ୍ୱର ଏବଂ ପୁରୀକୁ। ସେଟା ଗୋଟେ ଭଲ ଜିନିଷ ଆମର ଲୋକଙ୍କ ପାଇଁ। ତା ଛଡ଼ା ମୁଁ ଯେତିକି ଫିଲ୍ କରିଛି, ତାଙ୍କର ଗୋଟେ ଦୂର ଭିଜନ ଅଛି ଯେ ଆମର ଗୋଟେ ମେଗା ସିଟି ତାଙ୍କ ମୁଣ୍ଡରେ ପ୍ଲାନ୍ରେ ଅଛି ଯେ ଇଷ୍ଟ ଜୋନ୍ରେ ତାକୁ କଟକ, ପୁରୀ ଆଉ ଭୁବନେଶ୍ୱର ମିଶେଇକିରି ବାଙ୍ଗାଲୋର ଭଳିଆ ସିଟିଠୁ ବି ବଡ଼ ସିଟି କରିବାକୁ ଚାହୁଁଛି ଆମର ବିଜୁ ଜନତା ଦଳର ମୁଖିଆ ଚାହୁଁଛନ୍ତି। ଏବଂ ସିଏ ନିଶ୍ଚିତ, ମୁଁ ଭାବୁଛି, ଆମମାନଙ୍କର ସମସ୍ତଙ୍କର, ଆମ ଓଡ଼ିଆବାସୀମାନଙ୍କର ସହଯୋଗରେ ନିଶ୍ଚିତ ଏଇଟା ପରିପୂର୍ଣ୍ଣ ହେବ। ମୁଁ ଯେତେବେଳେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲି, ମୋଟରୁ ତିନୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ 50 ବର୍ଷରେ। କିନ୍ତୁ ଏଇ 24 ବର୍ଷ ଭିତରେ ଆହୁରି 13ଟା ମେଡ଼ିକାଲ କଲେଜ ସାର୍ ଆଡ଼୍ ବି କରିଛନ୍ତି ଏବଂ ଆଉ ଦୁଇ ତିନିଟା ମେଡ଼ିକାଲ କଲେଜ ଆଗେ ପାଇପଲାଇନ୍ରେ ଅଛି। ତା ଛଡ଼ା ଅନ୍ୟାନ୍ୟ ସର୍ଭିସ୍ ଯେଉଁ ଆମର ବଢ଼ିଛି ସବୁ ମେଡ଼ିକାଲ କଲେଜ ମାନଙ୍କରେ, ଇଭେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ, PHC ମାନଙ୍କରେ ICU ସେବାଠୁ ନେଇକି, ରୋଗୀ ସେବାଠୁ ନେଇକି, ଔଷଧ ଦେବାଠୁ ନେଇକରି ଏସବୁ ବହୁତ ଉନ୍ନତି କରିଛି। ମୁଁ ଯେତିକି ମୋର 28 ବର୍ଷ ଭିତରେ ଦେଖି ଆସିଛି, ଏଇଭଳିଆ ପ୍ରୋଗ୍ରେସନ୍ ମେଡ଼ିକାଲ ସାଇନ୍ସରେ ବହୁତ ଅନ୍ୟ ଷ୍ଟେଟ୍ରେ ବହୁତ କମ୍ ଦେଖିବାକୁ ମିଳେ, ଯେଉଁଟାକି ଓଡ଼ିଶା ଅବିକା ନମ୍ବର ୱାନ୍ରେ ଭାବରେ ଅଛି ହେଲ୍ଥ ସାଇନ୍ସରେ। ଆପଣ ଯଦି କହିବେ, ଯେତିକି ଯୋଜନା ଆସିଛି ଆମର ହେଲ୍ଥ ଇନ୍ସୁରାନ୍ସ ଯୋଜନା, ମୁଁ ଯେତେବେଳେ କିଛି ବର୍ଷ ପାଇଁ ଇଂଲଣ୍ଡ ଯାଇଥିଲି ପାଠ ପଢ଼ିବାକୁ, ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଂଲଣ୍ଡ ସବୁ ଫ୍ରି ଯୋଜନା ଦେଉଥିଲା ସବୁ ସେକ୍ଟରରେ ଲୋକମାନଙ୍କୁ, ଯେଉଁଟାକି ମୁଁ ଆସିକି ଭାବିଥିଲି ଯେ ଆମ ଓଡ଼ିଶାରେ ଯଦି ସେଟା ହେଇପାରିବ, ଯେଉଁଟାକି ପରବର୍ତ୍ତୀ ସମୟରେ ବିଏସ୍କେୱାଇ, ବିଜୁ କୃଷକ କଲ୍ୟାଣ ଯୋଜନାରେ ଆସିଲା। ସେଇଥିରେ ମୁଁ ଭାବୁଛି 250 କୋଟି ଟଙ୍କା ପ୍ରତି ମାସ ଆମ ପିଛା ଖର୍ଚ୍ଚ ହେଉଛି, ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଲୋକମାନେ ସୁବିଧା ପାଉଛନ୍ତି ହେଲ୍ଥ ସର୍ଭିସରେ। ତା ଛଡ଼ା ଏଇଟା ଗୋଟେ ନୂଆ ଜିନିଷ ଯେ ଲାଷ୍ଟ କୌଣସି ଷ୍ଟେଟ୍ରେ ଆମର ଦେଖିବେ କି ସେଣ୍ଟରରେ ଦେଖିବେ ଯେ ଗୋଟେ ସ୍ତ୍ରୀ ଲୋକକୁ 5 ଲକ୍ଷ, 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଯେଉଁଟାକି ବିଏସ୍କେୱାଇରେ ମିଳୁଛି, ଏଇଟା କେଉଁ ଜାଗାରେ ନାହିଁ। କେବଳ ଆମ ସାର୍ଙ୍କର ଭିଜନ ଯୋଗୁଁ ଏଇଟା ହେଇଛି। ପୁଅ ପିଲାମାନଙ୍କୁ 5 ଲକ୍ଷ ଟଙ୍କାର ବି ହେଲ୍ଥ ଇନ୍ସୁରାନ୍ସ ମିଳୁଛି। ତେଣୁ ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି କହିଲେ ସରିବନି। କିନ୍ତୁ ଆଜିକା ଡେଟ୍ରେ ମୋର ଉଦ୍ଦେଶ୍ୟ ରହିବ ଆପଣମାନଙ୍କ ସାଙ୍ଗରେ ରହିକରି, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହେଇକରି ଯେଉଁ ବି ଦାୟିତ୍ୱ ମୋତେ ଦିଆଯିବ, ମୁଁ ନିଶ୍ଚିତ ହୃଦୟରୁ ସେଇଟା ଆଗକୁ ନିଶ୍ଚିତ ଚେଷ୍ଟା କରିକି ମୋ କ୍ଷେତ୍ରରେ କରିବି। ଏତିକି କହିକି ଧନ୍ୟବାଦ।
ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଦେବାନନ୍ଦ ମହାପାତ୍ର ମହୋଦୟ। ସତରେ ଆପଣଙ୍କର ଏହି ବିଜୁ ପରିବାରରେ ଆସିଲା ପରେ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଗାମୀ ଚିନ୍ତାଧାରା ରହିଛି, ଆଭିମୁଖ୍ୟ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ମମତା ଯୋଜନା କୁହନ୍ତୁ, ଅନେକ ଗୁଡ଼ିକ ଯୋଜନା ଯାହାକି ଆଜି ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ, ମଡେଲ ଷ୍ଟେଟ୍ ଭାବରେ ପରିଗଣିତ କରିଛି। ଆପଣଙ୍କ ସେହି ସେବାରେ ବିଜୁ ପରିବାର ଏବଂ ବିଜୁ ଜନତା ଦଳ ଆହୁରି ଉପକୃତ ହେବ, ଆହୁରି ସୁଦୃଢ଼ ହେବ, ଆମର ବିଶ୍ୱାସ ଏବଂ କାମନା। ମୁଁ ଅନୁରୋଧ କରିବି ମୋର ପ୍ରିୟ ବନ୍ଧୁ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖି ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ। ମୁଁ ଡକ୍ଟର ଦେବାନନ୍ଦ ମହାପାତ୍ର, ଯିଏକି ବହୁତ ବଡ଼ ଜଣେ ମେଡ଼ିକାଲ ସାଇନ୍ସର ପ୍ରଫେସନାଲ, ତାଙ୍କୁ ସ୍ୱାଗତ କରୁଛି ଶଙ୍ଖ ଭବନରେ। ଯେମିତି ସେ କହିଲେ, ଆପଣ ଦେଖନ୍ତୁ, ଆମେ ଦୀର୍ଘ 5-6 ମାସ ହେଲା ବହୁତ ଜଣଙ୍କୁ ଆମେ ଜଏନ୍ କରୁଛୁ ଦଳରେ। କିନ୍ତୁ କହି ରଖିବା ପାଇଁ ଚାହେଁ ଯେ ଯେଉଁ ଭଳିଆ ଭିଜନ ରଖିକି ପ୍ରଫେସନାଲ୍ସ ମାନେ ଆସୁଛନ୍ତି ଆଉ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 2036ରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଭିଜନ ରହିଛି, ଯେଉଁ ଭଳିଆ ସସ୍ମିତ ଭାଇ ବି କହିଲେ ଯେ ମେଡ଼ିକାଲ ସାଇନ୍ସେସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ଯୁଗାନ୍ତକାରୀ କାମ କରିଚାଲିଛି, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଟୁ SCB plus କଟକରେ ମେଡ଼ିକାଲ କଲେଜ ଟୁ ଆମ ହସ୍ପିଟାଲ ଟୁ, ଏଭଳିଆ ପ୍ରଫେସନାଲ୍ସ ଆସିଲେ ଡେଫିନେଟଲି ବିଜୁ ଜନତା ଦଳରେ ଆହୁରି ଆମର କାମ କରିବାର ଶକ୍ତି ସୁଦୃଢ଼ ହେବ। ତ ଏଇଭଳିଆ ଯେଉଁ ପ୍ରଫେସନାଲ୍ସ ବି ଜଏନ୍ କରୁଛନ୍ତି ଗୋଟେ ପଲିଟିକାଲ ପାର୍ଟି ବିଜୁ ଜନତା ଦଳ, ଆପଣ ଦେଖିବେ ଯେ ୱାନ୍ ଆଣ୍ଡ ଓନ୍ଲି ପାର୍ଟି, ଗୋଟେ ରିଜନାଲ ପାର୍ଟି ହେଲେ ବି ଯେତିକି ନମ୍ବର ଅଫ୍ ୟଙ୍ଗ ପ୍ରଫେସନାଲ୍ସ ଆଉ ୟଙ୍ଗ ଆଚିଭର୍ସ ଯେଉଁମାନେ ଆସୁଛନ୍ତି, ତ ସେଥିରେ ଦଳ ନିଶ୍ଚିତ ଆଗାମୀ ଦିନରେ ଯେଉଁ ମଜବୁତ ହେଇକି ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା, ଗୋଟେ ଡେଭଲପଡ ଓଡ଼ିଶା। ଅଲରେଡ଼ି ଆମେ ବହୁତ କାମ କଲେଣି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ ବିକଶିତ ଓଡ଼ିଶା ଡେଫିନେଟଲି ଆମେ 2036ରେ ଦେଖିବା। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଟେମ୍ପରେଚର ଗ୍ରୋ କଲା ସତ୍ତ୍ୱେ ବି ଆପଣମାନେ ଆସିକି କମ୍ପ୍ଲିଟଲି କଭର କରୁଛନ୍ତି ଆମର ଜର୍ଣ୍ଣିକୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ନମସ୍କାର। ଏଇ ମିଶନ ଆମେ ଧନ୍ୟବାଦ।
चलो चलो।